ହାଇ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଟପ୍ ଏଡୁ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିଲେ ମ୍ୟାଟ୍ରିକ୍ର ପ୍ରଥମ ଦିନ ହିଁ ଏକ୍ଜାମ୍ ଦିନ ଆମର ପ୍ରଶ୍ନପତ୍ର ଭାଇରାଲ୍ ହେଇଥିଲା। ପୁଣି ଆଜି ମଧ୍ୟ ଇଂଲିଶ ପ୍ରଶ୍ନପତ୍ର ଭାଇରାଲ୍ ହେଇଛି। ତ କ'ଣ ରହିଛି ପୁରା ଡିଟେଲ୍ସ, ମୁଁ ଆପଣଙ୍କୁ କେମିତି କ'ଣ ଭାଇରାଲ୍ ହେଉଛି, ତ ମୁଁ ଆପଣଙ୍କୁ ପୁରା ଏଇ ଡିଟେଲ୍ସରେ ପୁରା ଭିଡ଼ିଓରେ କହିଦେବି। ତା ଆଗରୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆମେ ଏଇଭଳିଆ ଯେତେବେଳେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅପଡ଼େଟ୍ ଦେବା, ତ ଆପଣମାନେ ସର୍ବପ୍ରଥମେ ଦେଖିବେ। ପୁଣି ମ୍ୟାଟ୍ରିକ୍ର ଇଂଲିଶ ପ୍ରଶ୍ନପତ୍ର ଭାଇରାଲ୍ ରହିଛି। ଓଡ଼ିଶା ପ୍ରଶ୍ନପତ୍ର ପରେ ଇଂରାଜୀ ପ୍ରଶ୍ନପତ୍ର ପୁଣି ଭାଇରାଲ୍ ହୋଇଛି। ବଲାଙ୍ଗୀରରେ ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି ପ୍ରଶ୍ନପତ୍ର। ତ ପରୀକ୍ଷାର 15ରୁ 20 ମିନିଟ୍ ପରେ ପ୍ରଶ୍ନପତ୍ର ଭାଇରାଲ୍ ହୋଇଥିବା ଚର୍ଚ୍ଚା ହେଉଛି। ତ ସେ ସେଟ୍ ଏ ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ୍ ହୋଇଛି। ସେହିପରି କଳାହାଣ୍ଡି ଭବାନୀପାଟଣାରେ ମଧ୍ୟ ଇଂଲିଶ ପ୍ରଶ୍ନପତ୍ର ଭାଇରାଲ୍ ହୋଇଛି। ପରୀକ୍ଷା ପ୍ରଥମ ଦିନ ଓଡ଼ିଶା ପ୍ରଶ୍ନପତ୍ର ଭାଇରାଲ୍ ହୋଇଥିଲା। ତ ପରୀକ୍ଷାର ପ୍ରଥମ ଦିନ ଓଡ଼ିଆ ପ୍ରଶ୍ନପତ୍ର ଭାଇରାଲ୍ ହୋଇଥିଲା, ପୁଣି ଇଂଲିଶ ପ୍ରଶ୍ନପତ୍ର ଭାଇରାଲ୍ ହୋଇଛି। ତ ପରୀକ୍ଷା ଆରମ୍ଭ ଦିନ ପ୍ରଶ୍ନପତ୍ର ଭାଇରାଲ୍ ହୋଇଥିଲା, ପୁଣି ଏବେ ଫେର ଇଂଲିଶ ପ୍ରଶ୍ନପତ୍ର ପରୀକ୍ଷା ଭାଇରାଲ୍ ହୋଇଛି। ତ କୋରାପୁଟ, ନୟାଗଡ଼, ଢେଙ୍କାନାଳ, ନୂଆପଡ଼ାରେ ପ୍ରଶ୍ନପତ୍ର ଭାଇରାଲ୍ ହୋଇଥିବା ବେଳେ ପ୍ରଥମେ ଏହି ଘଟଣାକୁ ମନ୍ତ୍ରୀ ଓ ବୋର୍ଡ଼ ପକ୍ଷରୁ ତ ଗୁଜବ ବୋଲି କହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ଗୁରୁତ୍ୱର ନେଇ 8 ଜଣଙ୍କୁ ନିୟମିତ କରିଥିଲେ। ମେଟ୍ରିକ୍ର ଇଂଲିଶ ପ୍ରଶ୍ନପତ୍ର ଭାଇରାଲ୍ ହେଇଛି। ତ ଫ୍ରେଣ୍ଡସ୍, ଆପଣମାନେ କୁହନ୍ତୁ, ଇଏ ସବୁ ଭାଇରାଲ୍ ଯେଉଁ ହେଉଛି, ତ ଆପଣମାନଙ୍କୁ କ'ଣ ଠିକ୍ ଲାଗୁଛି ଇଏ? ଆପଣଙ୍କୁ କୁହନ୍ତୁ, ମୋତେ ନିଶ୍ଚୟ କମେଣ୍ଟ କରି କୁହନ୍ତୁ। ଆଉ ମୋର ଛୋଟିଆ ଇନଫର୍ମେସନ୍ ଯଦି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ଏଇଭଳି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅପଡ଼େଟ୍ ଦେବି, ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।